Hi guys, welcome to my YouTube channel. ମୁଁ ଆଜି ଗୋଟେ ମୋଦିକେୟାର ଗୋଟେ ପୁଣି ଭଲ ପ୍ରଡ଼କ୍ଟ ବିଷୟରେ କହିବାକୁ ଯାଉଛି। ସେ ପ୍ରଡ଼କ୍ଟଟି ହେଲା ଆମର ଷ୍ଟେରିକ୍ଲିନ୍। ମୁଁ ତ ଷ୍ଟେରିକ୍ଲିନ୍କୁ ଅନ୍ୟ ପ୍ରଡ଼କ୍ଟ ସାଙ୍ଗରେ କମ୍ପେୟାର କରିକି ଦେଖେଇବି ବୋଲି ଭାବୁଥିଲି, ହେଲେ ସେ ପ୍ରଡ଼କ୍ଟଟା ମୋ ପାଖରେ ଏବେ ନାହିଁ। ତେଣୁକରି ଷ୍ଟେରିକ୍ଲିନ୍ କେମିତି ଆମେ ଜୀବାଣୁ ମାରୁଛୁ, ସେଇଟା ଆମେ ଦେଖିବା। ତ ପ୍ରଥମେ ମୁଁ ଆଗେ କ'ଣ କରିବି ନା ଗୋଟେ ଗ୍ଲାସ୍ରେ ପାଣି ନେବି। ଦେଖନ୍ତୁ, କାଚ ଗ୍ଲାସ୍, ଏତିକି ମାତ୍ରାରେ ପାଣି ନେଲି। ତ ମୁଁ ଆ ଦେହରେ କ'ଣ ପକେଇବି ଆପଣମାନେ ଜାଣିଛନ୍ତି ନା? ଉଜାଲା। ଉଜାଲା ମୁଁ କାହିଁକି ପକେଇବି ନା, ଆମେ ଜୀବାଣୁ ମାରିବା ପାଇଁ ଆମେ ଚଟାଣ, ଫ୍ଲୋର୍ ସବୁ ସଫା କରୁ। ତ ମୁଁ ଆପଣମାନଙ୍କୁ ତ ତଳୁ ଯିବା ଧୂଳି ଆଣିକି ଦେଖେଇ ପାରିବିନି ବା ତା ଦେହରେ ଯେଉଁ ବ୍ୟାକ୍ଟେରିଆ ଅଛି ତାକୁ ତ ଆଣିକି ଦେଖେଇ ପାରିବିନି। ତ ଆମର ଏଇ ଉଜାଲାରେ ପଜିଟିଭ୍ ବ୍ୟାକ୍ଟେରିଆ ଅଛି, ଯିଏକି ଆମେ ଧଳା ସାର୍ଟରେ ଦେଇଥାଉ। ତ ମୁଁ ଏବେ ଏଇ ଉଜାଲାକୁ ମିଶେଇକି ପାଣିକି ବ୍ୟାକ୍ଟେରିଆ କରିବି। ବା ମଇଳା କଲି, ଜୀବାଣୁ କଲି। ଦେଖନ୍ତୁ, କେମିତି ଆମେ ଆମର ଏଇ ମୋଦିକେୟାର ପ୍ରଡ଼କ୍ଟ ଷ୍ଟେରିକ୍ଲିନ୍ରେ କେମିତି ଆମେ ଜୀବାଣୁ ମାରୁ, ସେଇଟା ମୁଁ ଆଜି ଡେମୋ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଦେଖନ୍ତୁ କେତିକି ମାତ୍ରାରେ ମୁଁ ଷ୍ଟେରିକ୍ଲିନ୍ ପକାଉଛି। ଦେଖନ୍ତୁ, ପକେଇଲି ନା ଆପଣଙ୍କ ଆଗରେ? ଦେଖନ୍ତୁ, ତ ମୁଁ ଏବେ ଆକୁ କ'ଣ କରିବି ନା ଗୋଳେଇବି। ଦେଖନ୍ତୁ, ୱାଓ, ପୁରା ମ୍ୟାଜିକ୍ ନା? ଦେଖନ୍ତୁ, ପାଣି କେତେ କ୍ଲିଅର କରିଦେଲା। ତ ଏବେ ପ୍ରମାଣ ପାଇଲେ ନା ଆମ ଷ୍ଟେରିକ୍ଲିନ୍ଟା କେତେ ଭଲ, ଆଉ ଷ୍ଟେରିକ୍ଲିନ୍ର କେତେ କେତେ ପ୍ରକାର କାମରେ ଆସୁଛି, ସେଇଟା ଆମେ ଦେଖିବା। ଷ୍ଟେରିକ୍ଲିନ୍ରେ ଆମେ କ'ଣ କରିବା? ରୋଷେଇ କରିସାରିଲା ପରେ ଆମେ ଯେଉଁ ଗ୍ୟାସ୍ ପୋଛୁଛେ, ତା ଯେଉଁ ସ୍ଲାବ୍ ଗୁଡ଼ାକ ଆମେ ପୋଛୁଛେ, ଏଥିରୁ ଟିକେ ପାଣିରେ ପକେଇକି ଆମେ ପୋଛିଲେ ତ ଯେଉଁ ପିମ୍ପୁଡ଼ି ଲାଗେ, ତା ପାଖରେ ଯେଉଁ ଟିକ୍ ଟିକ୍ ଛୋଟ ଛୋଟ ପୋକ ହୁଏ, ସେ ବି ଜମା ହେବେନି, ଆଉ ବହୁତ ସୁନ୍ଦର ସ୍ମେଲଟା ବି ଆସୁଛି। ଆଉ ଗୋଟେ କାରଣ ହେଉଛି, ଏ ଯେଉଁ ବୁଢ଼ା ବୁଢ଼ୀମାନେ ଆମର ସବୁ ବୟସ୍କ ଲୋକ ଅଛନ୍ତି କିମ୍ବା ଘରେ ସମସ୍ତଙ୍କର ଛୋଟ ଛୋଟ ପିଲା ଅଛନ୍ତି, ପରିସ୍ରା କରୁଥିବେ କି ବୁଢ଼ା ବୁଢ଼ୀଙ୍କର ଯେଉଁ ଲୁଗାପଟା ଆମେ ସଫା କରିବା, ତାଙ୍କ ଲୁଗାପଟା ସଫା କରିସାରି ଏଇ ପାଣିରୁ ଠିପି କି ଦେଢ଼ ଠିପି ଅଧ ବାଲ୍ଟି ପାଣିରେ ପକେଇକି ତାଙ୍କ ଲୁଗାପଟା ଆମେ ମାଡ଼ିଦେବା। ତ କିଛି ସମୟ ପରେ ତାକୁ ଆମେ ନେଇକି ଚୁପୁଡ଼ିକି ଶୁଖେଇବା, ତ ଦେଖିବେ ସବୁ ଜୀବାଣୁମୁକ୍ତ ହେଇଯିବ। ତ ଏଇଟା ଗୋଟେ ଭଲ କାମ ଦେଉଛି ଘର ପାଇଁ, ଯିଏକି ଆମର ବୟସ୍କ ଲୋକଙ୍କ ପାଇଁ ବା ଛୋଟ ପିଲାଙ୍କ ପାଇଁ। ଆଉ ଗୋଟେ କାମ ଆର ଦେଉଛି, ଆମମାନଙ୍କ ଘରେ ତ କୁଲର୍ ଅଛି, ଜାଣିଥିବେ, ଆମମାନଙ୍କ ଘରେ ତ କୁଲର୍ ଅଛି। ସେ କୁଲର୍ ଆମେ ପାଣି ଦିନେ 2 ଦିନ ଟିକେ ରହିଯାଏ, ପଚା ସ୍ମେଲ୍ ହୁଏ, ମଶା ବି ସେଥିରେ ହୁଅନ୍ତି। ଏଥିରୁ ଯଦି ଆମେ ଠିପିଏ ଠିପିଏ ପକେଇଦେବା ତ ମଶା ଜମା ହେବେନି, ଆଉ ସ୍ମେଲ୍ଟା ବହୁତ ବଢ଼ିଆ ଭାବରେ ହେବ। ଆର ହେଉଛି ଏଇ କାମ। ଆଉ ଘର ଚାରିକଡ଼ ଯଦି ପକେଇଦେବେ, ମଶା ବି ଏତେ ହେବେନି। ଆଉ ଗୋଟେ ଆର କାମ ହେଉଛି, ଯଦି ତୁମେ ଘର ବି ପୋଛୁଛ, ପୋଛିଲା ବେଳେ ଯେଉଁ ଛୋଟ ଛୋଟ ପିମ୍ପୁଡ଼ି କି ଛୋଟ ଛୋଟ ପୋକ ଯେଉଁଦିନ ପୋଛିଥିବ, ଜମା ସେ ଘରେ ହେବେନି। ଆଉ ଗାଈମାନଙ୍କର ଯେଉଁ ଫାଟୁଆ ରୋଗ ହେଉଛି, ଗୋଡ଼ ଯେଉଁ ଫାଟୁଛି, ଘା ହେଉଛି, ଏଇ ଷ୍ଟେରିକ୍ଲିନ୍ରୁ ଟିକେ ଯଦି ପକେଇକି ଆମେ ତାଙ୍କ ଗୋଡ଼ ସଫା କରିଦେବା, ତ ସେ ଗୋଡ଼ର ଯେଉଁ ଘା ତୁରନ୍ତ ସଫା ହେଇଯାଉଛି ଆଉ ଭଲ ମଧ୍ୟ ହେଇଯାଉଛି। ଆଉ ସେ ଗୁହାଳ ଘରର ଚାରିକଡ଼ ଯଦି ଆମେ ୟାକୁ ସବୁଦିନ ସନ୍ଧ୍ୟାବେଳେ ସ୍ପ୍ରେ କରିବା ନା, ମଶା ଜମା ହେବେନି ଆଉ ଗାଈମାନେ ଆରାମରେ ଶୋଇବେ। ତ ଥରେ ଟ୍ରାଏ କରିକି ଆଗେ ଦେଖନ୍ତୁ ତ ଏ ପ୍ରଡ଼କ୍ଟଟା କେତେ ଭଲ। ମୁଁ କହୁନି, ଆପଣମାନେ ନିଜେ ନିଜେ ୟୁଜ୍ କରିକି ଜାଣନ୍ତୁ, ତାହାପରେ ଜାଣିବେ ଏ ପ୍ରଡ଼କ୍ଟର କେତେ କ୍ୱାଲିଟି ଅଛି। ରହୁଛି।